पिएंगे, माल पिएंगे।
ଏଇ ଯେ ଯୋଉ କଳାକାର ଆମେ ଯୋଉ କମେଡି କରୁଛୁ, ଏ କମେଡିର ନାଁ ହଉଛି ଭେଣ୍ଟ୍ରିଲୋକ୍ୱିଷ୍ଟ। ମାନେ ଆପଣମାନେ ସମସ୍ତେ ଜାଣିଥିବେ ଭେଣ୍ଟ୍ରିଲୋକ୍ୱିଷ୍ଟ। ଚାଲନ୍ତୁ, ଆମେ ଏଇ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଭରି ଆଣିବୁ। ଚାଲନ୍ତୁ ଦେଖିବା ନେକ୍ସଟ ଆଗେନ୍। ଚାଲନ୍ତୁ। ଏ ଭାଲୁଆ।
ହଁ, କଣ ହେଲା?
ଆରେ, ତୋ ଉପରେ ଗୋଟେ କମ୍ପ୍ଲେନ ଆସିଛି।
କଣ ବେ? ମୁଁ କଣ କଲି? ହଁ, କଣ କଲି?
ଆରେ, ତୁ କଣ ସେ ଡାକ୍ତର ଘରକୁ ଯାଇଥିଲୁ?
ହଁ, ଗୋଟେ କଥା କହି।
ହଁ, କହ।
ଏ ଶଳା ଡାକ୍ତରମାନଙ୍କର ତ ଅକ୍ଷର ଖରାପ। ଓ ଏ ଶଳା ଅକ୍ଷର ବହୁତ ଖରାପ। ମୁଁ କାହିଁକି ଡାକ୍ତର ହେଇଗଲିନି?
ବେ, ତୁ ଜାଣିନୁ, ପାଠ ପଢିବାକୁ ପଡିବ ନା।
ହଁ, କିନ୍ତୁ ସେମାନଙ୍କର ଅକ୍ଷର ଆଉ ଅକ୍ଷର ତ ମ୍ୟାଚିଂ କରୁଛି।
ଆରେ, ହେଲେ କଣ ହବ, ପାଠ ପଢିବା ଦରକାର। ସେ ଅକ୍ଷର ତାଙ୍କର ଇଏ ଅକ୍ଷର। ହଉ, ଛାଡ ଛାଡ, ସେ କଥା ଛାଡ।
ହଁ।
ତୁ ତୋ ଉପରେ କମ୍ପ୍ଲେନ ଆସିଛି।
କଣ? ଏ କିଏ କମ୍ପ୍ଲେନ ଦେଲା?
ଆରେ, ତୁ କଣ ସେ ଡାକ୍ତର ମାନେ କ୍ଲିନିକ କୁ ଯାଇକି ସେ ମହିଳା ମାନଙ୍କୁ ସବୁ ଦେଖୁଛୁ?
ଏ, ମୁଁ କଣ କରିବି? ସେ ଡାକ୍ତର ଭୁଲ, ସେ ଡକ୍ଟରଙ୍କ ଇଏର ଲେଖା ହେଇଛି।
ଡାକ୍ତର ଭୁଲ, ଆଉ ତାଙ୍କ ଇଏର କଣ ଲେଖା ହେଇଛି?
ନା, ସେ ଡକ୍ଟର ଲେଖା ହେଇଛି, ନଅର ଲେଟର ଲେଖା ହେଇଛି କଣ, 3ଟାରୁ 4ଟା ମହିଳା ମାନଙ୍କର ଦେଖିବା ସମୟ।
ଆରେ ୟାର, ସେଟା ହଉଛି ମାନେ ତାଙ୍କର ଚେକିଂ କରିବା, ମାନେ ମହିଳା ମାନଙ୍କର ଚେକିଂ କରିବା ସମୟ।
ଓହୋ, ସରି, ମୁଁ ତ ଭାବିଲି ଡକ୍ଟର ଲେଖିଛନ୍ତି ଆଉ ସେଥିପାଇଁ ମୁଁ ବି ଦେଖୁଛି ମହିଳାମାନଙ୍କୁ, ଆଉ ସମୟ କାହିଁକି ଲେଖିଛନ୍ତି?
ଆରେ, ତୁ କହିଲି ପରା, ସେଟା ତାଙ୍କର ଚେକିଂ କରିବା ପାଇଁ, ମାନେ ସେଇ ସମୟଟା ମହିଳା ମାନଙ୍କ ସମୟ ଚେକିଂ କରିବା ପାଇଁ।
ଆଚ୍ଛା, ଆରେ ସେଥିପାଇଁ ମତେ ବି ମହିଳାମାନେ ଲାଇନ ମାରୁଥିଲେ ଆଉ।
ଆରେ ନା, ତତେ ସେମାନେ ଦେଖି ଭାବୁଥିବେ କିଏ ବଲୁ ପଳେଇ ଆସିଲା।
କଣ କହିଲି? କଣ କହିଲି? କଣ କହିଲି? ଚୁପ୍ କୁତିରିଆ ଶଳା।
ହଉ, ସେ କଥା ଛାଡେ, ମୁଁ ଗୋଟେ ସାଇରି କହୁଛି, ଶୁଣ।
ହଁ, ଏ ଶୁଣା ଶୁଣା ଶୁଣା। ଓ କି बात है रे यार।
ଆରେ ଶୁଣ ତ, ସେଇ ସାଇରିଟାକେ ଶୁଣ ତୁ ଆଉ ଇଏ।
ହଁ, ଠିକ ଅଛି, କହ କହ କହ। ଓ क्या शायरी! ଓହୋ ହୋ ହୋ।
ଆରେ ନା, ସେଟା ମୁଁ ମାନେ ଗଳା ସଫା କଲି ସେ ସାଇରି କହିବା ପାଇଁ।
ହଁ, ଠିକ ଅଛି, ଓକେ, କହ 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 କହ।
नजर से नजर मिलाया तो।
क्या बात है!
अरे यार, କହିସାରେ ରହ। नजर से नजर मिलाया तो इजहार कहते हैं।
ଏ ତୁ ଶଳା କମେଡି କରିବାକୁ ଅଛୁ ନା ସେ ନଜର ମିଳିବାକୁ ଅଛୁ? ହଁ, ଚୁପ୍।
ଆରେ ୟାର, ସାଇରି କହିବାକୁ ଦେ, ଦେ ଭାଇ ୟାର, ଦେ।
ହଁ, ଠିକ ଅଛି, ଓକେ, କହ କହ କହ।
नजर से नजर मिलाया तो इजहार कहते हैं।
ओ, क्या बात है! ओ,
नजर से नजर मिलाया तो इजहार कहते हैं, रात को नींद ना आया तो प्यार कहते हैं।
जो इस लफड़े में नहीं अड़ोगे तो समझदार कहते हैं।
ହଁ, ଠିକ କଥା, ଠିକ କଥା। ହଉ, ଠିକ ଅଛି। ନା, ତୁ ଗୋଟେ ୟାର, ମୁଁ ତୋ ମୁହଁରୁ ଗୋଟେ କାହାଣୀ ଶୁଣିବା ପାଇଁ ଇଚ୍ଛା କରୁଛି। ତୁ ଗୋଟେ କାହାଣୀ କହ ୟାର।
ନା, ମୁଁ କହିବିନି।
ଆରେ କହ ୟାର, ଆରେ କହ ୟାର, ପ୍ଲିଜ କହ।
ନା।
ଆରେ କହ ୟାର, ପ୍ଲିଜ କହ।
ଏ ନା, ହଉ, ଠିକ ଅଛି। ହଉ, ତୁ ଯେତେବେଳେ କହୁଛୁ, ହଉ, କହୁଛି, ଶୁଣ। ଗୋଟେ ଦିନର କଥା।
ଗୋଟେ ଦିନର କଥା?
ହଁ, ପାଞ୍ଚ ଜଣ ସାଙ୍ଗ ଥିଲେ, ପାଞ୍ଚ ଜଣ ସାଙ୍ଗ ଥିଲେ।
ଗୋଟେ ଦିନର କଥା, ପାଞ୍ଚ ଜଣ ସାଙ୍ଗ ଥିଲେ। ଭଲ ଭଲ କାହାଣୀ। ହଉ, କହ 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 କହ।
ହଉ, ଶୁଣ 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 ଶୁଣ।
ହଁ, କହ କହ କହ।
ଗୋଟେ ଦିନର କଥା, ପାଞ୍ଚ ଜଣ ସାଙ୍ଗ ଥିଲେ। ସେ ପାଞ୍ଚ ଜଣରୁ ଜଣେ ହଉଛି ଅନ୍ଧ।
ମାନେ ପାଞ୍ଚ ଜଣରୁ ଜଣେ ହଉଛି ଅନ୍ଧ।
ହଁ, ଆଉ ଜଣେ ହଉଛି ଛୋଟ, ମାନେ ଲଙ୍ଗଡ଼ା ଲଙ୍ଗଡ଼ା।
ମାନେ ସେ ହଉଛି ଛୁଟା, ଗୋଟେ ଗୁଡ ମାନେ ଛୁଟା।
ହଁ।
ଆଉ ହଉ, ଠିକ ଅଛି। ଆଉ?
ଆଉ ଜଣେ ହଉଛି ବେହେରା ବେହେରା, ମାନେ ଶୁଆ ଯାଏନି ତାକୁ।
ହଁ, ମାନେ ବେହେରା। ଆଉ ଜଣେ ହଉଛି ବେହେରା। ହଉ, ଆଉ ଜଣେ?
ଆଉ ଜଣେ ହଉଛି ମୁହଁ ମୁହଁ ମୁହଁ, ମାନେ କଥା କହିପାରେନି, କଥା କହିପାରେନି ସେ।
ମାନେ ବୁବା, କଥା କହିପାରେନି।
ହଁ।
ମାନେ ଗୁଙ୍ଗା, ତାକୁ କୁହାଯାଏ ଗୁଙ୍ଗା ହିନ୍ଦୀର।
ହଁ, ଗୁଙ୍ଗା ଗୁଙ୍ଗା।
ହଁ, ଆଉ ମାନେ ଚାରି ଜଣ ହେଲେ, ଆଉ ଜଣେ ମାନେ ପାଞ୍ଚ ନମ୍ବର କୁଆଡେ ଗଲା?
ପାଞ୍ଚ ନମ୍ବର?
ହଁ, ପାଞ୍ଚ ନମ୍ବର।
ପାଞ୍ଚ ନମ୍ବର ଆଗକୁ ଆସିବ, ତୁ ଶୁଣ।
ଓ, ପାଞ୍ଚ ନମ୍ବର ଆଗକୁ ଆସିବ। ହଉ, ଠିକ ଅଛି। ହଉ, ଠିକ ଅଛି, କହ।
ସେ ଚାରି ଜଣ, ମାନେ ପାଞ୍ଚ ଜଣ ମରୁଭୂମିକୁ ଗଲେ।
ମାନେ ସେମାନେ ସମସ୍ତେ ମରୁ
ସେମାନେ ସମସ୍ତେ ମରୁଭୂମିକୁ ଗଲେ।
ମାନେ ସେମାନେ ସମସ୍ତେ ମରୁଭୂମିକୁ ଗଲେ?
ହଁ।
ହଉ, ମାନେ ସେଠି ତ ବହୁତ ଗରମ, ମାନେ ମରୁଭୂମିରେ ତ ବହୁତ ଗରମ।
ହଁ, କିନ୍ତୁ ସେଠି ବହୁତ ବର୍ଷା ହଉଛି। କଣ ହେଲା?
ଆରେ, ମରୁଭୂମିରେ ବର୍ଷା ହଉଛି?
ହଁ।
ଆରେ, କଣ ତୁ କହୁଛୁ ମୁଁ ବୁଝିପାରୁନି। ମରୁଭୂମିରେ ବର୍ଷା ହଉଛି?
ଏ, ତୁ ଶୁଣ, କାହିଁ ଶୁଣ, ତୋର କଣ ହଉଛି?
ହଉ, ଠିକ ଅଛି, ହଉ ତୁ କହ କହ କହ।
ସେଇ ସମସ୍ତଙ୍କର ମାନେ ତାଙ୍କର ସବୁ ବର୍ଷା ହଉଥିବାରୁ ସବୁ କପଡ଼ା ଓଦା ହେଇଗଲା।
ମାନେ ସେମାନଙ୍କର ସମସ୍ତଙ୍କର କପଡା ଓଦା ହେଇଗଲା। ହଉ, ଠିକ ଅଛି।
ଆଉ ସେ କପଡ଼ା ଖୋଲା ଆକାଶରେ ସେମାନେ ସମସ୍ତେ ଶୁଖାଇଲେ। କଣ?
ଆରେ, ମରୁଭୂମିର ମାନେ ଏକେ ସେଠି ମରୁଭୂମି, ବର୍ଷା ହଉଛି, ସେମାନେ ଭିଜିଗଲେ, ଆହୁରି ଖୋଲା ଆକାଶରେ ଶୁଖେଇଲେ।
ହଁ, ତୁ ଶୁଣ।
ହଉ, ଏ ଗଜବ କାହାଣୀ ମୋର ଶୁଣିଥିଲି। ହଉ, କହ କହ କହ, ଆଉ ତାପରେ କଣ ହେଲା?
ତାପରେ ସେ ବର୍ଷା ବେଳରେ ହଠାତ୍ ବିଜୁଳି ମାରିଲା, କଡ଼କ କଡ଼କ କଡ଼କ।
ମାନେ ସେଠି ବିଜୁଳି ମାରିଲା?
ହଁ।
ମାନେ ଗା ଗୁମ୍।
ଇଏ କୋଉଠି ଅଟକିଲି?
ଆରେ, ତୁ କହ, ତୁ କହ।
ସେଇଥିରୁ ଯାହାକୁ ଶୁଭା ଯାଉଲାନି, ଯେ ଏହେରା ଏହେରା, ସିଏ ଶୋଇଲା ଆଉ ଶୋଇକି ତାକୁ ଡରି ଯାଉଛି ସିଏ, ମାନେ ସେ ବିଜୁଳି କଡ଼କରୁ ଡରି ଯାଉଛି।
ମାନେ କଣ କହିଲୁ?
କଣ?
ଆରେ, ଯାହାକୁ ଶୁଭା ଯାଉନି, ମାନେ ଯିଏ ବେହେରା, ତାକୁ କଣ ହେଲା?
ତାକୁ ସେ ମାନେ ଡରିଗଲା, ସେ ଡରିଗଲା, ବିଜୁଳି ମାରିଥିବାରୁ ଡରିଗଲା। କଣ ହେଲା?
ହଁ, କହ କହ, ଆକୁ କହ, କଣ ହେଲା?
ଆଉ ସିଏ ଯେ ଯିଏ ଛୋଟ ଥିଲା, ସିଏ ମାନେ ବିଜୁଳି ମାରିବାରୁ ଡରି ଯାଇ
ମାନେ ସେ ବି ଡରିଗଲା?
ହଁ, ଡରି ଯାଇ 60 କିଲୋମିଟର ରଫ୍ତାରରେ ସେ ଦୌଡ଼ିଲା, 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 ଦୌଡ଼ିଲା।
ମାନେ ଯିଏ ଛୋଟା ଥିଲା ସିଏ 60 କିଲୋମିଟର ରଫତାର ଦୌଡ଼ିଲା?
ହଁ। ଆଉ ଯାହାକୁ ଶୁଭା ଯାଉନଥିଲା ସିଏ କହିଲା, ଏ ଭାଇ, ଏ ରହିଯା ରେ, ରହିଯା ରେ, ଏ ଦୌଡ଼ିଲା ରେ, ଦୌଡ଼ିଲା ରେ, ପଡ଼ିଯିବ, ଛୋଟା ହେଇଯିବ ରେ, ଛୋଟା ହେଇଯିବ ରେ, ଛୋଟା ହେଇଯିବ ରେ।
ମାନେ ଯିଏ କହିପାରୁଥିଲାନି ସିଏ କହିଲା?
ହଁ।
ଆଉ କଣ ହେଲା?
ଆଉ ଯାହାକୁ ଅନ୍ଧ ଅନ୍ଧ, ସିଏ ଓଠ ଉଠେଇକି ଟେକ ମାରିଲା, ଟେକ ମାରିଲା।
ଭାଇ, ଗୋଟେ କଥା।
ହଁ, କହ।
ଆରେ, ମରୁଭୂମିରେ ସେମାନେ ସମସ୍ତେ ଯାଇଥିଲେ।
ହଁ।
ବର୍ଷା ହେଲା।
ହଁ।
ଆଉ ଯିଏ ମାନେ ଯିଏ ଅନ୍ଧ ତାକୁ ଦେଖାଯାଉଛି।
ହଁ ହଁ ହଁ
ଆଉ ଯିଏ ଛୁଟା ସିଏ ଦୌଡୁଛି।
ହଁ ହଁ ହଁ
ଯାହାକୁ ଶୁଭୁ ନାହିଁ ତାକୁ ଶୁଭୁଛି।
ହଁ ହଁ ହଁ
ଆଉ ଯିଏ କହିପାରୁନି ସିଏ କହୁଛି।
ହଁ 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 ହଁ
ଆଉ ହଉ, ସେ ଛାଡ। ଆଉ ସେ 5 ନମ୍ବର କୁଆଡେ ଗଲା?
5 ନମ୍ବର ହଉଛି ପାଗଳ, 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 ପାଗଳ।
ଓ, 5 ନମ୍ବର ହଉଛି ପାଗଳ। ସିଏ କଣ କରୁଛି?
ସିଏ ମତେ ପ୍ରଶ୍ନ ପଚାରୁଛି।
ଶଳା ବଦମାସ, ପୁରା ବଦମାସ ହେଇଛୁ ଜାଣୁ। ହଁ, ପୁରା ବଦମାସ ହେଇଛୁ। ହଉ, ଛାଡ। ହଉ, ସେ କଥା ଛାଡ। ତୁ ଗୋଟେ ସାଇରି କହ ୟାର, ସାଇରି କହ, ପ୍ଲିଜ ସାଇରି କହ।
ନା, ସାଇରି।
କହ ୟାର।
ହଁ, କହୁଛି ଶୁଣ। पेट्रोल डालोगे तो चलेगी गाड़ी।
पेट्रोल डालोगे तो चलेगी गाड़ी।
କଥା ପଚାର, ହଁ, କଥା ପଚାର, କଣ କହୁଛୁ? ଚୁପ୍।
ହଉ, କହ କହ କହ।
पेट्रोल डालोगे तो चलेगी गाड़ी।
ବାह ବାह ବାह।
ହଁ, ଠିକ ଅଛି, ଏମିତି କହିବି।
ହଉ, ଠିକ ଅଛି।
पेट्रोल डालोगे तो चलेगी गाड़ी।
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 ଆରେ ଭାଇ, ତାପରେ ମାନେ ତାପରେ କଣ ହବ କହ।
ତାପରେ ପେଟ୍ରୋଲ ଡାଲିବନି, ଚାଲିବନି ଗାଡ଼ି।
ପୁରା ତୁ ବଦମାସ ହେଇଛୁ ହେଲା, ପୁରା ବଦମାସ ହେଇଛୁ।